ବାପାଙ୍କୁ ନୂଆ ଜୀବନ ଦେଲେ ଝିଅ। ବାପାଙ୍କ ଜୀବନ ରକ୍ଷା କବଚ ସାଜିଛନ୍ତି 22 ବର୍ଷୀୟା ସଲୋନୀ ଗର୍ଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଅଞ୍ଚଳର ସୁନୀଲ ଗର୍ଗ କିଛି ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଜୀବନ ରକ୍ଷା ପାଇଁ କିଡନୀ ପ୍ରତ୍ୟାରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। କିଡନୀ ପ୍ରତ୍ୟାରୋପଣ ନେଇ ପରିବାର ଚିନ୍ତାରେ ଥିବାବେଳେ ସଲୋନୀ ଆଗେଇ ଆସିଥିଲେ। ପରିବାର ସଦସ୍ୟ ଏବଂ ବାପା ସୁନୀଲ ମନା କରିବା ସତ୍ତ୍ୱେ ସଲୋନୀ ଜିଦ୍ ଧରି ବସିଥିଲେ। ଶେଷରେ ଝିଅର ଜିଦ୍ରେ ପରିବାର ରାଜି ହୋଇଥିଲେ। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଗତ 8 ତାରିଖରେ କିଡନୀ ପ୍ରତ୍ୟାରୋପଣ ପାଇଁ ସୁନୀଲଙ୍କୁ ଭର୍ତ୍ତି କରାଯାଇଥିଲା। ସମସ୍ତ ପରୀକ୍ଷା ପରେ ସଫଳତାର ସହିତ ଅସ୍ତ୍ରୋପଚାର କରାଯାଇଛି। ବର୍ତ୍ତମାନ ଉଭୟ ବାପ ଝିଅ ସୁସ୍ଥ ଥିବା ଜଣାପଡ଼ିଛି। ସୋନାଲିଙ୍କ ଏହି ମହାନତା ପାଇଁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଏପରି ଝିଅକୁ ଜନ୍ମ ଦେଇ ବାପା ସୁନୀଲ ନିଜକୁ ଗର୍ବିତ ଅନୁଭବ କରିଛନ୍ତି। ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏ ଘଟଣା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସଭ୍ୟ ସମାଜକୁ ନୂଆ ବାର୍ତ୍ତା, ନୂଆ ମେସେଜ ଦେବ। କେମିତି ଝିଅ ବାପାଙ୍କ ପାଇଁ ଆଗକୁ ଆସୁଛି, କିଡନୀ ଦେଉଛି, ତ କେମିତି ପୁରା ଘଟଣାକ୍ରମ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ସେଇ ଅଞ୍ଚଳରେ ଏହାକୁ ନେଇ କେମିତି ପ୍ରତିକ୍ରିୟା ପ୍ରକାଶ ପାଉଛି?
ନିହାତି ଭାବରେ ପ୍ରିୟରଞ୍ଜନ, ଯାହାକି ସମାଜ ପାଇଁ ଏକ ପ୍ରେରଣା ଏବଂ ଉତ୍ସାହ, ଯେମିତିକି ଆଗାମୀ ପିଢି ପାଇଁ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିବ। ଯେହେତୁ ଯିଏ ଅଛନ୍ତି ଆମର କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳ ଲଡୁଗାଁର ଯିଏ ଅଛନ୍ତି ସୋନାଲି ଯୋଉ ଗର୍ଗ ଅଛନ୍ତି, 22 ବର୍ଷୀୟ ଯୋଉ ଯୁବତୀ ଅଛନ୍ତି, ସେ ରାୟପୁରରେ ପାଠ ପଢୁଥିଲେ ଏବଂ ତାଙ୍କର ବାପାଙ୍କର କିଡନୀ ଖରାପ ହେଇଥିଲା ଏବଂ କିଡନୀ ରୋଗରେ ସେ ଦୀର୍ଘ ଦିନ ହେଲା ପୀଡ଼ିତ ଶିକାର ହେଇଥିଲେ ଏବଂ ତାଙ୍କୁ ମେଡିକାଲକୁ ନେଇଥିଲେ। ମେଡିକାଲକୁ ନେବା ପରେ ସେ ଯୋଉ ଇଚ୍ଛା କରିଥିଲେ କି ତାଙ୍କର ଯୋଉ କିଡନୀ ରହିଛି ଯୋଉ ସୋନାଲିଙ୍କର, ସେ ତାଙ୍କର ଦାନ କରିବା ପାଇଁ ତାଙ୍କ ବାପାଙ୍କୁ ଇଚ୍ଛା କରିଥିଲେ ଏବଂ ତାଙ୍କ ବାପା ଏବଂ ତାଙ୍କ ମା ଯେହେତୁ ମନା କରୁଥିଲେ, ସେ ମନା କରୁଥିଲେ, କିନ୍ତୁ ସୋନାଲି ଜିଦ୍ ଧରିଥିଲେ ଯେ ଅଟଳ ହୋଇ ଜିଦ୍ରେ ଅଟଳ ହୋଇଥିଲେ ଏବଂ ନିଜେ ସ୍ୱଇଚ୍ଛାରେ ଦାନ କରିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ ପରେ ସେ ବର୍ତ୍ତମାନ ଯାହାକି ସେ କିଡନୀ ସକ୍ସେସଫୁଲି ଭାବରେ ସେ ଦାନ କରିଛନ୍ତି ଏବଂ ସେ ବର୍ତ୍ତମାନ ଦିଲ୍ଲୀର ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ସୁସ୍ଥ ହେବା ପରେ ସେ ନିଜ ଯୋଉ ରହିଛି ଲଡୁଗାଁକୁ ସେ ଫେରିବେ। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ବାପାଙ୍କୁ ଜୀବନ ଦେଇଛନ୍ତି ଝିଅ, ଏଭଳି ଖବର ଆସି ପହଞ୍ଚୁଛି। ନିଶ୍ଚିତ ଭାବରେ ଇଏ ଆଗାମୀ ସମୟ ପର୍ଯ୍ୟନ୍ତ ଏକ ଉଦାହରଣ ହୋଇ ରହିବ, ଯେଉଁଭଳି ଭାବେ ଝିଅ ନିଜ କିଡନୀ ଦାନ କରିଛନ୍ତି ବାପାଙ୍କୁ, ବାପାଙ୍କର ଜୀବନ ବଞ୍ଚାଇଛନ୍ତି। ବର୍ତ୍ତମାନ ସମୟରେ ବାପ ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଅବସ୍ଥାକୁ ପଳାଇ ଆସିବ, ସେତେବେଳେ ସେମାନେ ଓଡ଼ିଶାକୁ ଫେରିବେ। ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ଖବର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।